ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଣୁଜୀବ, ମାଇକ୍ରୋ ଅର୍ଗାନିଜିମ୍ସ। ଉପକାରୀ କିଛି ଅଣୁଜୀବ ଆମର ଅଛନ୍ତି ଉପକାରୀ, କିଛି ଅଛନ୍ତି ଅପକାରୀ। ଆମର ଯେଉଁ କେଉଁଟା କେଉଁ ଅଣୁଜୀବ ଆମର ଉପକାର କରୁଛନ୍ତି, କେଉଁଟା ଅପକାର କରୁଛନ୍ତି, ସେ ବିଷୟରେ ଆମେ ଆଜି ପଢ଼ିବା ଭଲ ଭାବରେ। ଆମେ ବିଭିନ୍ନ ପ୍ରକାର ପ୍ରାଣୀ ଯଥା ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦି ଏବଂ ଉଦ୍ଭିଦ ଯଥା ଘାସ, ବାଉଁଶ, ନଡ଼ିଆ, ଆମ୍ବ ଇତ୍ୟାଦି ଦେଖିବାକୁ ପାଇଥାନ୍ତି। କିନ୍ତୁ ଏହା ବ୍ୟତୀତ ଅନେକ ଜୀବ ଅଛନ୍ତି ଯେଉଁଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଏମାନଙ୍କୁ କ'ଣ କୁହାଯାଏ? ଅଣୁଜୀବ ବା ଜୀବାଣୁ ବୋଲି କୁହାଯାଏ। ପଶୁ ପକ୍ଷୀ ଆମେ ସବୁ ଦେଖିପାରୁଛନ୍ତି, ଫୁଲ, ଫଳ, ଗଛ, ଯେତିକି ଆମର ସଜୀବ ପଦାର୍ଥ ବସ୍ତୁ, ସଜୀବ ଯେତିକି, ସଜୀବ ଆଉ ନିର୍ଜୀବ ଆମେ ଜାଣିଛନ୍ତି। ସଜୀବ ଯେତିକି ଆମେ ଦେଖିପାରୁଛନ୍ତି, ପଶୁ ପକ୍ଷୀଙ୍କ କତିରୁ ଆରମ୍ଭ କରିକି ଆମେ ଯେତିକି ଉଦ୍ଭିଦମାନେ ବି ସଜୀବ, ସେମାନଙ୍କୁ ସବୁ ଦେଖିପାରୁଛନ୍ତି। କିନ୍ତୁ ଗୋଟେ ଦେଖିପାରୁନାହାନ୍ତି ଯେଉଁଗୁଡ଼ାକି ସଜୀବ, କ'ଣ? ଅଣୁଜୀବ। ଅଣୁଜୀବ ମାନେ ତାଙ୍କର ମଧ୍ୟ ଜୀବନ ଅଛି, କିନ୍ତୁ ଆମେ ସେ ଜିନିଷକୁ ଦେଖିପାରୁନାହାନ୍ତି। ଦେଖିପାରୁଛନ୍ତି କି? ସେଇଟାକୁ ଆମ ଖାଲି ଆଖିରେ ଦେଖାଯାଏ ନାହିଁ। ତାକୁ ଦେଖିବା ପାଇଁ ଆମର ମାଇକ୍ରୋସ୍କୋପ୍ ଦରକାର ପଡ଼ିଥାଏ। ଗୋଟିଏ ବିକରରେ କିଛି ଓଦା ମାଟି ସଂଗ୍ରହ କରି ସେଥିରେ କିଛି ପାଣି ମିଶାଅ। ତାକୁ ଘାଣ୍ଟି କିଛି ସମୟ ପାଇଁ ରଖିଦିଅ। ଦେଖିବ ଛୋଟ ଛୋଟ ମାଟି ପିଣ୍ଡୁଳା ସବୁ ତଳ ଭାଗରେ ବସିଯାଇଛି। ମାଟି ଗୁଡ଼ାକ କିଛି ସମୟ ରଖିଦେଲା ପରେ ମାଟି ଗୁଡ଼ା ତଳେ ବସିଯିବ, ପୁଣି ପାଣି ଗୁଡ଼ା ଉପରକୁ ରହିଯିବ। କିଛି ସମୟ ପରେ ଗୋଳିଆ ପାଣିରୁ ଏକ ବୁନ୍ଦା ନେଇ ଅଣୁବୀକ୍ଷଣରେ ଦେଖ। ଯେଉଁ ଅଣୁବୀକ୍ଷଣ ଯନ୍ତ୍ର ମାଇକ୍ରୋସ୍କୋପରେ ତାକୁ ଦେଖିବା, ସେ ଗୋଳିଆ ପାଣିରୁ ଟିକେ ନେଇକି ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ଦେଖିବା। କ'ଣ ଦେଖିବା? କେତେ ଗୁଡ଼ିଏ ଅଣୁଜୀବ ବା ଜୀବାଣୁ ସବୁ ଆମ ସେଠି ଦେଖାଯିବ। ହେଲା, ପୋଖରୀ କିମ୍ବା ଗଡ଼ିଆରୁ ଗୋଟିଏ ଟୁଆ ପାଣି ଆଣି ଏକ ସ୍ଲାଇଡ଼ ଉପରେ ରଖି ଅଣୁବୀକ୍ଷଣରେ ଦେଖ। ସ୍ଲାଇଡ଼ ଉପରେ ପକାଇକି ଯଦି ଆମେ ମାଇକ୍ରୋସ୍କୋପରେ ଦେଖିବା ମଧ୍ୟ, ଆମେ ସେଠୁ କ'ଣ କରିବା? ଗଡ଼ିଆରୁ ପାଣି, ସେଠୁ ଅପରିଷ୍କାର ପାଣି, ଏଇଟା ସବୁ ଅପରିଷ୍କାର ଜାଗାରେ ସବୁ ବଢ଼ିଥାନ୍ତି ନା ବେଶୀ, ସେଗୁଡ଼ା ଆଣି ଯଦି ଦେଖିପାରିବା ଆମେ, କ'ଣ ହେବ? ସେ ଅଣୁଜୀବମାନଙ୍କୁ ଆମେ ଦେଖିପାରିବା। ଅନେକ ଛୋଟ ଛୋଟ ଜୀବ ଘୁରି ବୁଲୁଥିବାର ସବୁ ଦେଖିପାରିବ। ଆସିଲା ଅଣୁଜୀବ। ମାଟି ଓ ପାଣିରେ ଭରି ରହିଥିବା ସମସ୍ତ ଜୀବଙ୍କୁ ଅଣୁଜୀବ କହିପାରିବା ନାହିଁ। ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣରେ ହିଁ ଦେଖାଯାଏ, ସେଗୁଡ଼ିକ ଅଣୁଜୀବ କୁହାଯାଏ। ଏଗୁଡ଼ିକ ମୁଖ୍ୟତଃ ଚାରି ଶ୍ରେଣୀର। ଅଣୁଜୀବ ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାହେଇଛି। ହେଲା ବୀଜାଣୁ ବା ବ୍ୟାକ୍ଟେରିଆ, ଆଦି ପ୍ରାଣୀ ପ୍ରୋଟୋଜୋଆ, କବକ ହେଲା ଫଞ୍ଜି, ଶୈବାଳ ହେଲା ଆଲଜି। ହେଲା, ସେ ବିଷୟରେ ଆମେ ଟିକେ ଟିକେ ପଢ଼ିବା। ଆଗେ ଦେଖ, ଏଇଠି କେତେକ ଅଣୁଜୀବ ଦେଖ ଦେଇଛି ଆମର ଏଇଠି, ଚିତ୍ରମାନଙ୍କର ମଧ୍ୟ ଦେଇଦେଇଛି। ବୀଜାଣୁ ର ଚିତ୍ର, ଆମିବାର ଚିତ୍ର, ଫିମ୍ପିର ଚିତ୍ର ଦେଇଛି। ଦେଖ ଏଇଠି ପ୍ରଥମେ ଦେଖ, ଏଇଠି ବୀଜାଣୁର ଚିତ୍ର ଦେଇଛି। ବୀଜାଣୁ ବା ବ୍ୟାକ୍ଟେରିଆ, ତାକୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ଏଇଭଳିଆ ସବୁ ଦେଖାଯିବ, ଗୋଲ ଗୋଲ ଦେଖା ହେଇକି କାକୁଡ଼ି ରକମର ଦେଖାଯିବ। ହେଲା, ଏଇଟା ଖାଲି ଆଖିରେ ଦେଖାଯାଏନି, ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯିବ। ତାପରେ ଆସିଲା, ଆମେ ସପ୍ତମ ଶ୍ରେଣୀରେ ପଢ଼ିଛନ୍ତି ଆମିବା ବିଷୟରେ। ଦେଖ ସେ ଆମିବା ହେଲା ପାରାମିସିୟମ୍। ତାପରେ ଆସିଲା ପାଉଁରୁଟି। ପାଉଁରୁଟିରେ ଯେଉଁ ଫିମ୍ପି ମାରେ, ପାଉଁରୁଟିରେ ଫିମ୍ପି ମାରିଥାଏ, ସେ ଫିମ୍ପିଟାକୁ ଏମିତି ଅଣୁବୀକ୍ଷଣ ଯନ୍ତ୍ର ଦେଖିଲେ ଏମିତି ଦେଖାଯାଏ। ପେନିସିଲିୟମ୍ ହେଲା, ଏଇଟା ହେଲା ଆସ୍ପରିଲସ୍। ତାପରେ ଆସିଲା ଏଇଟା କ୍ଲାମାଇଡୋମୋନାସ୍, ସ୍ପାଇରୋଗାଇରା। ଏସବୁ ଅଣୁଜୀବ ଗୁଡ଼ିକ ଆମ ଚିତ୍ର ଦେଇଦେଇଛି। ମାଇକ୍ରୋସ୍କୋପରେ ଦେଖିଲେ ଏଇ ଅଣୁଜୀବ ଗୁଡ଼ିକର ଆକାର ଏଇଭଳି ଭାବରେ ଦେଖାଯାଏ। ଅଣୁଜୀବ ଗୁଡ଼ିକ ଭୂତାଣୁ ଏକ ବିଚିତ୍ର ସତ୍ତା, ଏହା ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି। ଜୀବଜଗତରେ ଭୂତାଣୁକୁ କ'ଣ କୁହାଯାଉଛି? ଏକ ବିଚିତ୍ର ସତ୍ତା, ଏହାକୁ ଗୋଟେ ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି। କାରଣ କ'ଣ ପାଇଁ ବୀଜାଣୁ ନା ଭୂତାଣୁକୁ ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି? ଏହାର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣରେ ଏଗୁଡ଼ିକୁ ଦେଖିବା ମଧ୍ୟ ସମ୍ଭବ ନୁହେଁ। କାହାକୁ? ଏ ଭୂତାଣୁମାନଙ୍କୁ। କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନିଆଯାଇପାରେ। ଏହି ଛବି ଭୂତାଣୁର ପ୍ରକୃତ ମାପର 20,000 ଗୁଣ ବଡ଼। ହେଲା ତ, ଛୋଟିଆଟେ ଦେଖାଯାଉଛି, ଦେଖାଯିବ, କିନ୍ତୁ ସେଇଟା ସେମାନେ ତାର 20,000 ଗୁଣ ସାନ ସେ ଭୂତାଣୁଟା। ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଏ। 1 milli micron is equal to 1 by 1000 micron। ହେଲା, ଏକ ମାଇକ୍ରନଟା କେତେ କି? 1 ମିଲି ମାଇକ୍ରନଟା 1 by 1 by 1000 ମାଇକ୍ରନକୁ 1 ମିଲି ମାଇକ୍ରନ ବୋଲି କୁହାଯାଏ। ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କର ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଅନୁମାନ କରିଥାନ୍ତି। କ'ଣ? ଉଦ୍ଭିଦ ଆଉ ପ୍ରାଣୀ।
ଓ ବୀଜାଣୁମାନଙ୍କ ଦେଖାଯାଉଥିବା କେତେକ କେତେକ ଲକ୍ଷଣକୁ ଲକ୍ଷ୍ୟ କରିକି ଆମେ ଏଇଠି ବୀଜାଣୁ ଅଛି ବୋଲି ଆମେ ଅନୁମାନ କରନ୍ତି। ହେଲା, ଭୂତାଣୁ ସବୁ ଏ ଦେଖ, ଏ ଭୂତାଣୁର ଚିତ୍ର ମଧ୍ୟ ଦେଇଛି, ଏ ଟାଇପ୍ର ଦେଖାଯାଆନ୍ତି। ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶ ବୃଦ୍ଧି କରିଥାନ୍ତି। କାହାର, କେଉଁ ଜୀବର? ପୋଷକ ଜୀବର କୋଷ ଭିତରେ ରହିକି ବଂଶ ବୃଦ୍ଧି କରନ୍ତି। ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର କୋଷ ହିଁ ଭୂତାଣୁର ହେଲା ପୋଷକ। ବୀଜାଣୁ, ଉଦ୍ଭିଦ, ପ୍ରାଣୀମାନଙ୍କର କୋଷ, ସେଗୁଡ଼ାକୁ ସେ ପୋଷକ ଭାବରେ ବ୍ୟବହାର କରିଥାଏ। ହେଲା, ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼, ଜୀବନର ଲେଶ ମାତ୍ର ଲକ୍ଷଣ ଦେଖାଯାଇନଥାଏ। ପୋଷକ କୋଷ ବାହାରକୁ ବାହାର କରିଦେଲେ ସେମାନେ ଜଡ଼ ବା ଜୀବନର ଲକ୍ଷଣ ସେମାନଙ୍କୁ ଦେଖାଯାଇନଥାଏ। ସେମାନେ କେଉଁଠି ହିଁ ବଞ୍ଚିଥାନ୍ତି? କେବଳ ବୀଜାଣୁ ମାନେ ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷ ଭିତରେ ରହିଥାନ୍ତି। ସେଗୁଡ଼ାକ ତାର ହେଲା ପୋଷକ କୋଷ। ସର୍ଦ୍ଦି, ଇନଫ୍ଲୁଏଞ୍ଜା ବା ଫ୍ଲୁ, ଥଣ୍ଡା କାଶ, ଇନଫ୍ଲୁଏଞ୍ଜା, ଫ୍ଲୁ ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ, ଏସବୁ ହେଉଛି ଭୂତାଣୁ ଜନିତ ରୋଗ। ଆଦି ପ୍ରାଣୀମାନେ ତରଳ ଝାଡ଼ାରେ ବା ଆମାଶୟ ଆମିବିଆସିସ୍ ବା ମ୍ୟାଲେରିଆ ଜ୍ୱର, ମ୍ୟାଲେରିଆ ଏବଂ ବୀଜାଣୁମାନେ ଟାଇଫଏଡ଼୍, ଯକ୍ଷ୍ମା ଆଦି ରୋଗ କରିଥାନ୍ତି। କିଏ କେଉଁମାନେ କ'ଣ ସବୁ ରୋଗ କରିଥାନ୍ତି, ଏଇଟା ଗୋଟେ ସାଧାରଣ କ୍ୱେଶ୍ଚନ୍ ଆମେ ଦେଖିବା। ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ରୋଗ ସାଧାରଣ ରୋଗ ବା ପୋଲିଓ, ହାଡ଼ଫୁଟି ଭଳିଆ ମାରାତ୍ମକ ରୋଗ କିଏ କରିଥାନ୍ତି? ଏଇଟା ଭୂତାଣୁ ଜନିତ ରୋଗ। ଏଇଟା ହେଉଛି ଭୂତାଣୁ ଜନିତ ରୋଗ। ଆଦି ପ୍ରାଣୀ ମାନେ ତରଳ ଝାଡ଼ା ବା ଆମାଶୟ ରୋଗ କରିଥାନ୍ତି। ମ୍ୟାଲେରିଆ ଜ୍ୱର, ବୀଜାଣୁମାନଙ୍କ ଦ୍ୱାରା ମ୍ୟାଲେରିଆ ଜ୍ୱର ହୋଇଥାଏ। ଟାଇଫଏଡ଼୍, ଯକ୍ଷ୍ମା ଆଦି ରୋଗ କରିଥାନ୍ତି। ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ କେଉଁଠି ସବୁ ଆମେ ଦେଖାଯାଏ ଅଣୁଜୀବମାନେ? ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଓ କ୍ଷୁଦ୍ର, ସବୁଠୁ ସାନ ହେଲା କିଏ? ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ହେଉଛି ସବୁଠୁ ସରଳ ଆଉ କ୍ଷୁଦ୍ର। ବୀଜାଣୁ କେତେକ ଶୈବାଳ, ଇଷ୍ଟ ଭଳି କବକ ଆଦି ପ୍ରାଣୀମାନେ ଏକକୋଷୀ, ଗୋଟିଏ କୋଷ ମାତ୍ର। ଗୋଟିଏ କୋଷ ମାନେ କ'ଣ? ଯଦି ଆମ ଶରୀରରେ ଗୋଟେ ଲୋମ ଟାଣିଦେବା, ଯେତିକି ଥିଲା ସେଇଟା ଗୋଟିଏ କୋଷ। ଅନ୍ୟ ଶୈବାଳ କବକମାନେ ବହୁକୋଷୀ। ଏଗୁଡ଼ିକ ପ୍ରାୟତଃ ସବୁ ସ୍ଥାନ ତଥା ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣ, ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହର ବିଭିନ୍ନ ଅଂଶରେ ଦେଖାଯାଆନ୍ତି। କେଉଁ ଜାଗାରେ ସେମାନେ ଦେଖାଯାଆନ୍ତି ନା? କଷି ଗରମରେ ରହିପାରିବେ, ଥଣ୍ଡାରେ ମଧ୍ୟ ରହିପାରିବେ, ଉତ୍ତପ୍ତ ଜଳରେ ରହିପାରିବେ, ସମୁଦ୍ର ପାଣି ଭିତରେ ରହିପାରିବେ, ମରୁଭୂମିରେ ରହିପାରିବେ, ମେରୁ ଅଞ୍ଚଳ ମାନେ ଥଣ୍ଡା ଅଞ୍ଚଳ ବି ରହିପାରିବେ। ସବୁ ଜାଗାରେ ଏଇ ଅଣୁଜୀବମାନେ ରହିଥାନ୍ତି। କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ିଥାନ୍ତି। ହେଲା, ଅନ୍ୟ କେତେକ ମୁକ୍ତ ଭାବରେ ପରିବେଶରେ ବାସ କରିଥାନ୍ତି। ଏମିବା ଏକକୋଷୀ ଏକ ଏବଂ ଏକାକୀ ବାସ କରେ। ଏମିବା ଏକ ଏକକୋଷୀ, ଏହା ଏକାକୀ ବାସ କରିଥାଏ। ଆମେ ପୂର୍ବ କ୍ଲାସରେ ଏମିବା ବିଷୟରେ ଭଲସେ ଆମେ ପଢ଼ି ସାରିଛନ୍ତି। କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ ବା କଲୋନୀ ସଂଘ ହେଇକି ମେଞ୍ଚା ମେଞ୍ଚା ହେଇକି ରହିଥାନ୍ତି। କିଏ? କବକ ଏବଂ ବୀଜାଣୁମାନେ ସେମାନେ ସଂଘ ବା ମଣ୍ଡଳ କରି ବାସ କରିଥାନ୍ତି। ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆମେ ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ କ'ଣ ପଢ଼ିବା, କିଏ ଆମର ଉପକାର କରେ, କିଏ ଆମର ଅପକାର କରେ, ସେ ବିଷୟରେ ଆମେ ଜାଣିବା। ପିଲାମାନେ, ଏଇ ଘର ପାଠଟା କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ମନେ ପଡ଼ି ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।